ଦେଖନ୍ତୁ, ମଣିପୁରରେ ଯେଉଁପରି ଘଟଣା ଘଟିଛି ତାହା ସାରା ଭାରତବର୍ଷ ପାଇଁ ଏକ ନିନ୍ଦନୀୟ ଘଟଣା। ଫାଷ୍ଟ କଥା, ଆମେ ଯେଉଁ ସରକାର, ମୋଦି ସରକାର, ଯିଏକି ଘଣ୍ଟା ଘଣ୍ଟା ଧରି ଆପଣଙ୍କର ମନ୍ କି ବାତ୍ କରିବା ପାଇଁ ଟାଇମ୍ ଅଛି, ଯେତେବେଳେ 75 ଦିନ ପରେ ସାମ୍ନାକୁ ଆସିଲେ ମିଡ଼ିଆ ଆଗରେ ମାତ୍ର 36 ସେକେଣ୍ଡ ବିଷୟରେ କହିକି ଲୁଚିଲେ। ସେକେଣ୍ଡ କଥା ହେଉଛି, ଯେଉଁପରି ଭାବେ ବେଟି ବଚାଓ ବେଟି ପଢ଼ାଓ ସ୍ଲୋଗାନ ଦେଉଥିବା ଭାରତୀୟ ଜନତା ପାର୍ଟି ଆଜି ମାଆକୁ ରାଜରାସ୍ତାରେ ଉଲଗ୍ନ କରିକି ରାସ୍ତାରେ ଚଲାଉଛି। ତେଣୁକରି ସାରା ଭାରତବର୍ଷ ଜାଣିସାରିଲେଣି ଯେ ମୋଦି ସରକାରର ଅସଲ ପରିଚୟ କ'ଣ, ଯିଏକି କେବେ ହେଲେ ସାରା ଭାରତରେ ମୋଦି ସରକାର ଥିବା ଯାଏଁ କୌଣସି ନାରୀ ଅସୁରକ୍ଷିତ, ଏ କଥା ସମସ୍ତେ ଜାଣିସାରିଲେଣି। ଫାଷ୍ଟ। ନମ୍ବର 2, ଓଡ଼ିଶାର ବିଜେପି ନାରୀ ନେତ୍ରୀ ଯିଏକି କଥା କଥାରେ ଆସିକି ପୋଲିସ ବ୍ୟାରିକେଡ଼ ଭାଙ୍ଗିକି ଚଢ଼ିକି ଝଗଡ଼ା କରିବା ପାଇଁ ବାହାରନ୍ତି, ଆଜି ତାଙ୍କେ ଲୁଚିଛନ୍ତି କବାଟ ଭିତରେ। ଜବାବ ମାଗିଲା ବେଳକୁ ଜବାବ ନାହିଁ। ସୋସିଆଲ ମିଡ଼ିଆ ଚେକ୍ କଲେ ସୋସିଆଲ ମିଡ଼ିଆରେ ପୋଷ୍ଟ ନାହିଁ। ସେ ଅପରାଜିତା ଷଡ଼ଙ୍ଗୀ ହୁଅନ୍ତୁ କିମ୍ବା ଲେଖାଶ୍ରୀ ସାମନ୍ତରାୟ ହୁଅନ୍ତୁ, ଏମାନଙ୍କୁ ଲାଜ ଲାଗିବା କଥା ଯେ ମଣିପୁରରେ ଯେଉଁଭଳି ନାରୀମାନଙ୍କ ଉପରେ ଅତ୍ୟାଚାର ହେଇଛି ତା ଉପରେ ବାଇଟ୍ ନ ଦେଇ ଘରେ କବାଟ କଲେ ଲୁଚିକି ରହିଲା ଭଳିଆ ଯେଉଁ ତାଙ୍କର ଚେହେରା, ଏ ଚେହେରାରୁ ସାରା ଓଡ଼ିଶାବାସୀ ବି ଜାଣିସାରିଲେଣି ଯେ ଏମାନେ ବିଜେପି, ଭାରତୀୟ ଜନତା ପାର୍ଟି, ଯେଉଁ ମୁଁ ତାକୁ ଭାରତୀୟ ଯାତ୍ରା ପାର୍ଟି ବୋଲି କୁହେ, ସେମାନେ କେବେ ନାରୀକୁ ସୁରକ୍ଷା ଦେଇପାରିବେ ନାହିଁ, ନା ରାଜ୍ୟରେ ଦେଇପାରିବେ ନା ଭାରତରେ ଦେଇପାରିବେ। କେବେ ହେଲେ ଭାରତୀୟ ଜନତା ପାର୍ଟି ଦ୍ୱାରା ନାରୀ ସୁରକ୍ଷିତ ନୁହନ୍ତି। ଆଉ ସାଂସଦ ବା ଆମର ଡେମୋକ୍ରାସି କଥା କହିଲେ ସିଏ ତ ତାଠୁ ଦୂରରେ ବହୁତ। ଯିଏ ସାଧାରଣ ନାରୀକି ସମ୍ମାନ ଦେଇପାରୁନି ସିଏ ମାନେ ସଂସଦକୁ କ'ଣ ମାନେ ସମ୍ମାନ ଦେବ?
ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ତ ଲୋକମାନଙ୍କ ଦୁଃଖ ପାଇଁ କୁଆଡ଼େ ବୁଲୁଛନ୍ତି ବୋଲି ଶୁଣିବାକୁ।
ନାଇଁ, ଦୁଃଖ ପାଇଁ ଆପଣ ବୁଲୁଛନ୍ତି, ସିଏ ଗୋଟେ ଜାଗାରେ ବୁଲନ୍ତି, ସେଟା ହେଉଛି ଆପଣଙ୍କର ଦେଖିବେ କେଉଁଠି, ଆପଣଙ୍କର ବେଗୁନିଆ ପଟେ, ସେଇପଟେ ହିଁ ବୁଲିବେ। ଭୁବନେଶ୍ୱର ଭିତରେ କେଉଁ ଦୁଃଖ ପାଇଁ ବୁଲୁନାହାନ୍ତି। ଭୁବନେଶ୍ୱରରେ ଯେତେବେଳେ ଏଇଠି ନାରୀମାନଙ୍କର ଅତ୍ୟାଚାର ହେଉଛି, ଆଜି ତ ମଣିପୁରରେ ଏତେ ବଡ଼ ଘଟଣା ଘଟିଲା, ସାରା ଭାରତ ବର୍ତ୍ତମାନ ଦେଖୁଛି। ଆପଣ ଆଜି ଯାଏଁ ବାଇଟ୍ ନେଇଛନ୍ତି କେବେ? ବାଇଟ୍ ପାଇଁ ପଚାରିଲେ ସେ ଉଠିକି ପଳାଉଛନ୍ତି। ମୁଁ ଏବେ ଗୋଟେ ଦେଖୁଥିଲି 2 ଦିନ ତଳେ ଗୋଟେ ନ୍ୟୁଜ୍ରେ, ଯେତେବେଳେ ତାଙ୍କର ଗୋଟେ ବାଇଟ୍ ଦେଉ ଦେଉ ଜଣେ ସାମ୍ବାଦିକ ଭାଇ ତାଙ୍କୁ ପ୍ରଶ୍ନ କଲେ କି ମ୍ୟାଡ଼ାମ୍, ଆପଣଙ୍କ ସରକାର ଚାଲିଛି ମଣିପୁରରେ, ତା ଉପରେ ଆପଣ କିଛି କହିବେ? ସେ କହିଲେ, ସରି, ମୋ ପାଖରେ ଟାଇମ୍ ନାହିଁ। ତ ଏ ହେଉଛି ତାଙ୍କର ମନ୍ତବ୍ୟ। ସାଧାରଣ ଜନତା ଏଇଟା ଜାଣିବା ଦରକାର କି ଯେଉଁ ଭାରତୀୟ ଜନତା ପାର୍ଟିର ନାରୀ ନେତ୍ରୀ ବା ସାଂସଦ ଆମର ଅପରାଜିତା ଷଡ଼ଙ୍ଗୀ ହୁଅନ୍ତୁ ବା ତାଙ୍କର ଲେଖାଶ୍ରୀ ସାମନ୍ତରାୟ ହୁଅନ୍ତୁ, ଏମାନେ ଅପାରଗତା ବା ବିଜେପି, ଭାରତୀୟ ଜନତା ପାର୍ଟି ଏମାନେ ଅପାରଗତା ବୋଲି ସାରା ଭାରତରେ ପରିଚୟ ଅଲରେଡ଼ି ସୃଷ୍ଟି ହେଇସାରିଛି ଯେ ଏମାନେ ଅପାରଗତା, ଆଙ୍କ ଦ୍ୱାରା ରାଜନୀତି ହେବନି।